ସୂତ୍ର ବୁଝିବାକୁ ପଡ଼ିବ। ସେ ସୂତ୍ରଟା କ'ଣ ମଞ୍ଚରେ ପରିବେଷଣ କରିହେବନି। କାହିଁକି? ଇଏ ଗୁରୁ କଥାରେ କହନ୍ତି, ଇଏ ଗୁରୁଘର ପାଠ। ସେଇଥିପାଇଁ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ମୂଳ ଛାଡ଼ି ଯଦି ଆମେ ମୂଳକୁ ଛାଡ଼ି ଦେଇଛେ ଆଜ୍ଞା, ରାମକୃଷ୍ଣଙ୍କୁ ଡାକୁଛେ, ଭଲ ପାଅ ଭଗବାନଙ୍କୁ ଡାକ, ମାଙ୍କୁ ଡାକ, ତାରିଣୀକି ଡାକ, ଦୁର୍ଗାଙ୍କୁ ଡାକ, ମା ବିରଜା ମାଙ୍କୁ ଡାକ, ଦୁଃଖ ନାହିଁ। କିନ୍ତୁ ମୂଳଟାକୁ କ'ଣ ବୁଝିବାକୁ ପଡ଼ିବ। ସେ ମୂଳ କ'ଣ? ମହାପୁରୁଷ କ'ଣ କହିଲେ? କହିଲେ ମୂଳ ଛାଡ଼ି ଯଦି ତୁ ଡାଳକୁ ଧରିବୁ, ତୋ ଲକ୍ଷ୍ୟ ସ୍ଥଳ ଯିବ ହଜି।
ଲକ୍ଷ୍ୟ ସ୍ଥଳ ଯିବ ହଜିଆରେ ମାୟା, ଲକ୍ଷ୍ୟ ସ୍ଥଳ ଯିବ ହଜି।
ଚେର କଟି ଗଲେ କଚଡ଼ା ଖାଇବୁ, ମୂଳ ନ ପାଇବୁ ଖୋଜି।
ମୂଳ ନ ପାଇବୁ ଖୋଜିଆରେ ମୂଳ ନ ପାଇବୁ ଖୋଜି।
ବାୟା, କହିଲେ ମୂଳ ଛାଡ଼ି ଯଦି, ଠାକୁର ଆମର କହିଲେ ମୂଳ ଛାଡ଼ି ଯଦି ଡାଳକୁ ଧରିବୁ, ଲକ୍ଷ୍ୟ ସ୍ଥଳ ଯିବ ହଜି। ଚେର କଟିଗଲେ କଚଡ଼ା ଖାଇବୁ, ମୂଳ ନ ପାଇବୁ ଖୋଜି। ତାହେଲେ ସେ ମୂଳଟା କ'ଣ ନା ମନ୍ତ୍ର ମୂଳ ଗୁରୁର ବାକ୍ୟ, ପୂଜା ମୂଳ ଗୁରୁର ମୂର୍ତ୍ତି, ଧ୍ୟାନ ମୂଳ ଗୁରୁର ପାଦ, ମୋକ୍ଷ ମୂଳ ଗୁରୁ କୃପା। ଜୟ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଶରୀରକୁ ସୁସ୍ଥ ରଖିବାକୁ ହେଲେ ଏ ଦେହକୁ ଟିକେ ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରିବାକୁ ପଡ଼ିବ। କାହିଁକି? ଆଜିର ସତ୍ସଙ୍ଗରେ ବସି ମା ମାନେ ସମସ୍ତେ ଆମେ ପ୍ରଭୁଙ୍କ ନିକଟରେ ଏତିକି କହିବା, ହେ ସତ୍ୟନାରାୟଣ ସ୍ୱାମୀ, ହେ ଜଗତରନାଥ ଜଗନ୍ନାଥ ସ୍ୱାମୀ, ଏ ଶରୀର ହେଉଛି ଆପଣଙ୍କର, ଏ ମନ ହେଉଛି ଆପଣଙ୍କର, ଏ ପ୍ରାଣ ହେଉଛି ଆପଣଙ୍କର, ଏ ବାକ୍ୟ ହେଉଛି ଆପଣଙ୍କର। ଯିଏ ସବୁ ପ୍ରଭୁଙ୍କୁ ସମର୍ପଣ କରିଦିଏ, ସିଏ ପ୍ରଭୁଙ୍କର ଗେହ୍ଲା ପୁଅ ହେଇଯାଏ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, କ'ଣ କହିଲେ? କହିଲେ ମୋତେ ସମର୍ପି ସୁତ ବିତ ଗୋବିନ୍ଦ, ନୋହିବ ମାୟାରେ ମୋହିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
କହିଲେ ମୋତେ ସମର୍ପି ସୁତ ବିତ, ନୋହିବ ମାୟାରେ ମୋହିତ। କହିଲେ ମୋତେ ସମର୍ପଣ କରିବୁ, ଯାହା କିଛି କରୁଛୁ ସବୁ ମୋତେ ସମର୍ପଣ କରିବୁ। ତେଣୁ ଗୁରୁ ଆଶ୍ରିତ ନହେଲେ ଭାଇ ସମର୍ପଣ କ'ଣ ଖାଲି ମୁହଁରେ କହିଦେଲେ ଚଳିବ? ସମର୍ପଣର ସୂତ୍ର କ'ଣ? ସମର୍ପଣର ଧାରା କ'ଣ? ଚରମନାଥ ମାହାଙ୍ଗା ମାଟିରେ ଜନ୍ମଗ୍ରହଣ କରିଥିଲେ ଗୁରୁସ୍ୱାମୀ କେଶବ ନାରାୟଣ। ସମର୍ପଣ କେମିତି କରାଯାଏ ଆଜ୍ଞା? ସିଏ ଚରମନାଥ ଚରମ ଶାସ୍ତ୍ରରେ ବାଣୀଟିଏ ସୁନ୍ଦର କଥା ଲେଖିଲେ। କ'ଣ କହିଲେ? କହିଲେ ସମର୍ପି ଦେଉଛୁ ମୁହଁରେ ଗୁରୁ ପାଦେ ସରବ, ହେଲେ କାମେ ତା କରୁନୁ ବାବୁରେ ଆବ ରିଛ ଦରବ।
କାମେ ତା କରୁଣୁ ବାବୁରେ ଆପ ରିଛ ଦରବ, କାମେ ତା କରୁଣୁ ବାବୁରେ ଆପ ରିଛ ଦରବ।
ତେଣୁ ସଦ୍ଗୁରୁଙ୍କୁ ଆଶ୍ରିତ ହେଇ ଆମକୁ ଜୀବକୁ ଟିକେ ସମର୍ପଣ କରିବାକୁ ପଡ଼ିବ। ଆଜିର ସତ୍ସଙ୍ଗରେ ବସି ଯିଏ ଯୋଉଠି ବସିଛନ୍ତି ନା କାହିଁକି, ଭାଇମାନେ ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ହାତ ଟେକି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି କୁହନ୍ତୁ। କ'ଣ କହିବେ? ହେ ପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ମୁଁ ଆପଣଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିପାରିବି? ଖାଲି ଏତିକି ଦଉଛି। ଠାକୁର ଅଭିରାମଙ୍କ ଭାଷାରେ ଅଭିନୟ ସୁନ୍ଦରମର ଲେଖିଛନ୍ତି, କ'ଣ କହିଲେ? କହିଲେ ଦେହକୁ ଦେଉଅଛି ପ୍ରଭୁ ନିଅ, ଦେହକୁ
ଦେଉଅଛି ପ୍ରଭୁ
ନିଅ,
ଦେହକୁ ଦେଉଅଛି ପ୍ରଭୁ ନିଅ,
ଦେହକୁ ଦେଉଅଛି ପ୍ରଭୁ ନିଅ,
ଜୀବର ବଲ୍ଲଭ ପରମ ହୁଅ,
ଜୀବର ବଲ୍ଲଭ ପରମ ହୁଅ,
ଦେହକୁ ଦେଉଅଛି ପ୍ରଭୁ ନିଅ,
ଦେହକୁ ଦେଉଅଛି ପ୍ରଭୁ ନିଅ।
ତେଣୁ ସତ୍ସଙ୍ଗରେ ବସି ଆମେ ଯଦି ଦୁଇ ହାତ ଟେକି ନିଜକୁ ସମର୍ପଣ କରିବା, ଦେହକୁ ପ୍ରଭୁଙ୍କୁ ଦେଇଦେବା, ମାଲ ରୋଗ ଛାଟିକିରି ପଳେଇବ, ରୋଗ ଛାଟିକି ପଳେଇବ, ନହେଲେ ମାଟି ବସିବ। ସତ୍ସଙ୍ଗରେ ବସି ଯେ ଭାଇ ପ୍ରଭୁଙ୍କୁ କିଛି ଦେଇ ସନ୍ତୁଷ୍ଟ କରିପାରିବା? ପ୍ରଭୁ କହିଲେ ଏତିକି ନିଜକୁ ସମର୍ପଣ କରିଦେ। କାହିଁ କହୁଛୁ ମୋ ଶରୀର? ଏ ଶରୀର କ'ଣ ଆମର? ଏ ଶରୀର ଆମର ନୁହଁ। ହାତ ଟେକି କହିବା, ପ୍ରଭୁ ମୁଁ ଆପଣଙ୍କୁ କିଛି ଦେଇପାରୁନି, ଏତିକି ଦଉଛି ଆଜିର ସତ୍ସଙ୍ଗରେ ବସି, ଏ ଶରୀରକୁ ରଖିବାର ଦାୟିତ୍ୱ ହେଉଛି ଆପଣଙ୍କର। ଏ ଶରୀର ହେଉଛି ଘର, ଏ ଶରୀର ଘରକୁ ରଖିବାର ଦାୟିତ୍ୱ ହେଉଛି ଆପଣଙ୍କର। ସେଥିପାଇଁ ଆମେ ସମସ୍ତେ ଦୁଇ ହାତ ଟେକି ପୂର୍ଣ୍ଣ ସମର୍ପଣ ଭାବରେ ଏତିକି ପ୍ରଭୁଙ୍କ ନିକଟରେ ଚିନ୍ତା କରି କହିବା। କ'ଣ କହିବା ନା ଦେହକୁ ଦେଉଅଛି ପ୍ରଭୁ ନିଅ, ହରି
ଦେହକୁ ଦେଉଅଛି
ପ୍ରଭୁ ନିଅ,
ଦେହକୁ ଦେଉଅଛି
ପ୍ରଭୁ ନିଅ, ଦେହକୁ ଦେଉଅଛି ପ୍ରଭୁ ନିଅ,
ଏ ଜୀବର ବଲ୍ଲଭ ପରମ ହୁଅ,
ଜୀବର ବଲ୍ଲଭ ପରମ ହୁଅ,
ଏ ଭାବେ କହଇ ଅଭିରାମ ବାଇ,
ଭାବେ କହି ଅଭିରାମ ବାଇ,
ଏ ଭାବେ କହଇ ଅଭିରାମ ବାଇ।
କହଇ ଅଭିରାମ ବାଇ।
ଢଳି ଢଳି ଆସ ବଂଶୀ ବଜାଇ,
ଢଳି ଢଳି ଆସ ବଂଶୀ ବଜାଇ,
ଢଳି ଢଳି ଆସ ବଂଶୀ ବଜାଇ,
ଢଳି ଢଳି ଆସ ବଂଶୀ ବଜାଇ, ଅଭିରାମ ବାଇ, ଭାବେ କହଇ ଅଭିରାମ ବାଇ।
ଭାବେ କହଇ ଆନନ୍ଦ ଭଗବାନ କି। ତେଣୁ ଆଜି ମୂଳ ସରଗଡ଼ା ଗ୍ରାମରେ ସତ୍ସଙ୍ଗ ଚାଲିଛି। ପ୍ରାର୍ଥନା ଆମର ଆସିଛନ୍ତି, ଭାଇ ଆସିଛନ୍ତି, ଆମର ଅକ୍ଷୟ ଭାଇ ଆସିଛନ୍ତି ସଂସ୍କାର ଚ୍ୟାନେଲ ତରଫରୁ ଭୁବନେଶ୍ୱରରୁ ଆସିଛନ୍ତି ସୁଟିଂ କରିବା ପାଇଁ। ମୁଁ ତ ଜାଣିନଥିଲି, ଯାହା ହଉ ପ୍ରଭୁଙ୍କ କୃପାରେ ଏଠି ପହଞ୍ଚିଲା ପରେ ଭାଇମାନେ ଏଇ ବ୍ୟବସ୍ଥା ରଖିଛନ୍ତି। ଯାହା ହଉ ପ୍ରଭୁଙ୍କର ସବୁ ଇଚ୍ଛା, ବାସ୍ତବରେ ପ୍ରଭୁର ଇଚ୍ଛା ନହେଲେ କିଛି ହେଇପାରେ ନା, ପ୍ରଭୁଙ୍କର କଲ୍ୟାଣ ନହେଲେ କିଛି ହେଇପାରେ ନା। କାହିଁକି ନା ଭଗବାନ ନିଜେ କହିଛନ୍ତି, କହିଲେ ବରସନ୍ତି ମେଘମାଳ ତୁମ ଆଦେଶରେ, ଅଗ୍ନିର ଦାହିକା ଶକ୍ତି ତୁମରି ଦୟାରେ।
ଅଗ୍ନିର ଦାୟିକା ଶକ୍ତି ତୁମରି ଦୟାରେ, ଅଗ୍ନିର ଦାୟିକା ଶକ୍ତି ତୁମରି ଦୟାରେ।
ବରସନ୍ତି ମେଘମାଳ ତୁମ ଆଦେଶରେ, ଅଗ୍ନିର ଦାହିକା ଶକ୍ତି ତୁମରି ଦୟାରେ। ହେ ନାରାୟଣ, ତୁମ ଇଚ୍ଛା ନହେଲେ, ତୁମ ଅର୍ଡର ନହେଲେ ସଂସାରରେ କେହି ଜନ୍ମ ହେଇ ଆସିପାରେ ନା। ତୁମର ଦୟା ନହେଲେ, ତୁମର ନିର୍ଦ୍ଦେଶ ନହେଲେ ଜଣେ ସୃଷ୍ଟିରୁ ମଧ୍ୟ କେହି ବିଦାୟ ନେଇ ଯାଇପାରେ ନା। ଚିରନ୍ତନ ସତ୍ୟ। ପ୍ରଭୁ କଣ କହିଲେ? କହିଲେ ବରସନ୍ତି ମେଘମାଳ ତୁମ ଆଦେଶରେ, ଅଗ୍ନିର ଦାହିକା ଶକ୍ତି ତୁମରି ଦୟାରେ, ତୁମ ଆଜ୍ଞା ବିନୁ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମରି ଆଜ୍ଞାରେ।
ଚରାଚର ଚଳୁଛନ୍ତି ତୁମରି ଆଜ୍ଞାରେ, ଚଳାଚଳ ଚଳୁଛନ୍ତି ତୁମରି ଆଜ୍ଞାରେ।
ଆନନ୍ଦ ଭଗବାନ କି। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା, ସେଥିପାଇଁ ଭଗବାନ ନିଜେ କହିଛନ୍ତି, ସେଇ ପ୍ରଭୁଙ୍କର କୃପାକୁ ପାଇବାକୁ ହେଲେ ମନକୁ ସ୍ଥିର କରିବାକୁ ପଡ଼ିବ। ପ୍ରଥମେ ଆପଣମାନଙ୍କୁ ସେଇ କଥା କହୁଥିଲି, ମନ ସ୍ଥିର ନହେଲେ କଣ ପ୍ରଭୁଙ୍କୁ ପାଇପାରିବା? କଥାରେ କହନ୍ତିନି, ମନ ଆମର ଘର ଧରିଲାଣି ତ, କହନ୍ତିନି ମନ ଘର ଧରିଲାଣି ତ। ଜଣେ ବାବାଙ୍କୁ ଥରେ ପ୍ରଶ୍ନ କଲି, ବାବା ଦେଖାଲେ, ଜଣେ ସାଧୁ ଦେଖାହେଲେ, ତାଙ୍କୁ ବୟସ ଆଜ୍ଞା 75 ବର୍ଷ ହବ। ମୁଁ ଆସିଲା ବେଳେ ବାବାଙ୍କୁ ପ୍ରଣାମ କଲି, ମୁଁ କହିଲି ଆଜ୍ଞା ଆପଣଙ୍କୁ ଅନେକ ଦିନ ତଳେ ଦେଖିଥିଲି, ଯାଅ ଆଜି ଆପଣଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କଲି। ଆଉ ବାବା ଆପଣ କେମିତି ଅଛନ୍ତି? ସେ ସାଧୁ ଜଣକ ମତେ ଏତିକି କହିଲେ ଆଜ୍ଞା, କଣ କହିଲେ ଜାଣିଛନ୍ତି? କହିଲେ ଧନରେ ତମକୁ କେତେ ବର୍ଷ ହେଲା? ମୁଁ କହିଲି ଆଜ୍ଞା ଆପଣ କୁହନ୍ତୁ କେତେ ବର୍ଷ ମତେ ହେଲା? ନା କେତେ ବର୍ଷ କହୁନୁ? ନା ସେ 50 ଭିତରେ ହବ ଆଉ। ମୁଁ କହିଲି ଆଜ୍ଞା ଆପଣଙ୍କୁ କେତେ ବର୍ଷ ହେଲା? ନା ମତେ 75 ବର୍ଷ ହେଲାଣି। ତତେ ଯେତେବେଳେ 75 ବର୍ଷ ହେଇଯିବ ନା, ସେତେବେଳେ ଭଲ କଣ ମନ୍ଦ କଣ ଜାଣିପାରିବୁ। ଏବେ କଣ ଭଲ ଜାଣିବୁ, ଏବେ କଣ ମନ୍ଦ ଜାଣିବୁ? ଏବେ ତ ହାତ ଚାଲୁଛି ନା, ପାଦ ଚାଲୁଛି ନା, ଶକ୍ତି ଅଛି ନା। ଦେଖନ୍ତୁ ଏ କଳିଯୁଗର ବଦ୍ଧ ଜୀବ ଶକ୍ତି ଥିବା ପର୍ଯ୍ୟନ୍ତ, ପାଖରେ ଅର୍ଥ ଥିବା ପର୍ଯ୍ୟନ୍ତ ଏ ମଣିଷ କେବେ ଭଗବାନଙ୍କୁ ବିଶ୍ୱାସ କରିବନି। ଯେତେବେଳେ ଶରୀର ଦୁର୍ବଳ ହେଇଯିବ, ସେତେବେଳେ ଦୁଇ ହାତ ଟିକେ ପ୍ରଭୁଙ୍କ ପାଦରେ ଶରଣ ପଶିବ। ସେଇଥିପାଇଁ ପ୍ରଭୁ କୁହନ୍ତି, ବେଳ ଥାଉଁ ଥାଉଁ ପ୍ରଭୁଙ୍କ ପାଦରେ ଯିଏ ଶରଣ ପଶିଛନ୍ତି ସେମାନେ ହେଉଛନ୍ତି ଚାଲାକ ଭକ୍ତ। ସତ୍ୟ ଆଜ୍ଞା, ଆମେ ତ ଭକ୍ତ କେହି ହେବାଟା ତ ସହଜ କଥା ନୁହେଁ। ଆମେ ତ ଭକ୍ତ ନୁହେଁ, ସମସ୍ତେ ପ୍ରଭୁଙ୍କର ଚରଣାଶ୍ରିତ, ପ୍ରଭୁଙ୍କ ଆଶ୍ରିତ। କେହି ଯଦି ମନକୁ ମନ ଭିତରେ ଭାବେ ମୁଁ ଠାକୁରଙ୍କ ଭକ୍ତ ବୋଲି, ଆଜ୍ଞା ଅପରାଧ ହେଇଯିବ। କାହିଁକି ନା ଆମେ ଯଦି ଭକ୍ତ ବୋଲି ଚିନ୍ତା କରିବା, ଭକ୍ତର ଲକ୍ଷଣ ଅନେକ କଥା। ଭକ୍ତ ଷ୍ଟେଜକୁ ଯିବାକୁ ହେଲେ ବହୁ କଷ୍ଟ, କେତେ ନିନ୍ଦା, କେତେ ଅପମାନ, ଲାଞ୍ଛିତ ଦୁଃଖ ନ ଆସିଲା ପର୍ଯ୍ୟନ୍ତ ଆମେ ଭକ୍ତ କେବେ ହେଇପାରିବାନି। ତାହେଲେ ଭକ୍ତ କିଏ? ଭକ୍ତ ହେବା ଏତେ ସହଜ କଥା କି? ତାହେଲେ କାହିଁକି ଏ କଥା ଆପଣମାନଙ୍କୁ କହିଲି? ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଆମେ ସତ୍ସଙ୍ଗରେ ବସିଛୁ, ଆମେ ଠାକୁରଙ୍କ ଭକ୍ତ ତାହେଲେ ନୁହେଁ, ତାହେଲେ ଆମେ କାହିଁ ବସିଛୁ? ନାଇଁ, ଆମେ ସମସ୍ତେ ହରିପ୍ରେମୀ। ପ୍ରଭୁଙ୍କୁ ଭଲ ପାଇବା ପାଇଁ ଆମେ ସମସ୍ତେ ପ୍ରଭୁଙ୍କୁ ଭଲ ପାଇ ନିଜ ଜୀବନକୁ ସମର୍ପଣ କରିଦେଇଛେ। ତେଣୁ ଆମେ କେବେ ଭକ୍ତ ହେଇପାରିବା କି? ଦେଖନ୍ତୁ, ତାହେଲେ ଭକ୍ତ ହେବାକୁ ହେଲେ ଭକ୍ତର ଲକ୍ଷଣ କ'ଣ? କେଉଁ କେଉଁ ଲକ୍ଷଣ ଥିଲେ ଆମେ ଭଗବାନଙ୍କର ଭକ୍ତ ହେଇପାରିବା? ଯଦି ଭଗବାନଙ୍କର ଭକ୍ତ ହେଇପାରିବା, କେଉଁ କେଉଁ ଲକ୍ଷଣ ଗୁଡ଼ିକ ଆମ ପାଖରେ ଥିଲେ ଆମେ ଠାକୁରଙ୍କର ପାଖ ଲୋକ ହବା? ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ବାଣୀ କହିଲେ। କ'ଣ କହିଲେ? କହିଲେ ମୋର ଭକତ ଖାତାରେ ଯେବେ ତୋର ନାମ ଲେଖାଇବି। ଆମ ସମସ୍ତଙ୍କ ପାଇଁ ଏ ପଦ ଲେଖିଛନ୍ତି ପ୍ରଭୁ ମୋର। ଆପଣ କ'ଣ ଭାବିବେ ଖାଲି ଆମ ପାଇଁ ଲେଖା ହେଇଛି? ସମସ୍ତଙ୍କ ପାଇଁ ଲେଖା ହେଇଛି ନା। ଦେଖୁନାହାନ୍ତି ଠାକୁର କ'ଣ କହିଲେ? କହିଲେ ମୋର ଭକତ ଖାତାରେ ଯେବେ ତୋର ନାମ ଲେଖାଇବି, ତୋର ବନ୍ଧୁ ବାନ୍ଧବ ସକଳ ଅପ୍ରିୟ କରାଇବି। ହରି
ବୋଲ।
କହିଲେ ଯଦି ଥରଟିଏ ତୁ ମୋ ଲୋକ ହେଇଯିବୁ ନା, ଆମ ଭକ୍ତ ହେଇଯିବ ନା, ତତେ କେହି ଭଲ ପାଇବେନି।
ସମସ୍ତେ ନିନ୍ଦା କରିବେ, ପରିବାରର ବିଶୃଙ୍ଖଳା ଆସିବ, ସବୁଆଡ଼େ ନିନ୍ଦା ଆସିବ, ଦୁଃଖ ଆସିବ। କାହିଁକି ଠାକୁର ମୋର କହିଲେ, ମୋର ଭକତ ଖାତାରେ, ମୋ ଭକ୍ତମାନଙ୍କ ଖାତାରେ ଯେଉଁଦିନ ତୋର ନାମଟାକୁ ମୁଁ ପ୍ରଥମେ ଲେଖିବି। ଭଗବାନ କହୁଛନ୍ତି ଆମର କାମ କ'ଣ ଜାଣିଛୁ ନା, ମୋର ଭକତ ଖାତାରେ ଯେବେ ତୋର ନାମ ଲେଖାଇବି, ପ୍ରଭୁ କହୁଛନ୍ତି ଆମର ପ୍ରଥମ କାମ ତୋର ବନ୍ଧୁ ବାନ୍ଧବ ସକଳ ଅପ୍ରିୟ କରାଇବି। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ତାହେଲେ ଭଗବାନ କହୁଛନ୍ତି ଦ୍ୱିତୀୟ କାମ କ'ଣ ନା, ସ୍ଥାବର ସମ୍ପଦ ସବୁ କରିବି ବିନାଶ। ଭକ୍ତ ହବୁ ତ ଇଏ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ମିଳିବ ବାସ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ
ନ ମିଳିବ ବାସ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ମିଳିବ ବାସ।
ଆନନ୍ଦ କନ୍ଦ ଭଗବାନ କି। ଯଦି ଏତିକି କଥା ଆମ ମନ ଭିତରେ ଆମେ ଶୁଣିବା, ଏତିକି ଶବ୍ଦ ବ୍ରହ୍ମକୁ ଶୁଣିଲା ପରେ ଆମ ମନ ଭିତରେ ଚିନ୍ତା ଆସୁଥିବ, ଇଲୋ ବୋପା, ମୋର ଭକ୍ତ ହେବା ଦରକାର ନାହିଁ, ମୋ ବେପାର ଭଲ ତ ମୁଁ ଭଲ, ମୋ ଚାକିରି ଭଲ ତ ମୁଁ ଭଲ, ଏଇ କଥା ନା ନାହିଁ? ଠାକୁର କହିଲେ ଭକ୍ତ ହବୁ ତ ସ୍ଥାବର ସମ୍ପଦ ସବୁ କରିବି ବିନାଶ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ମିଳିବ ବାସ। ତାହେଲେ ତୃତୀୟ କାମ କ'ଣ? ଭଗବାନ କହୁଛନ୍ତି ଏତେ ଦୁଃଖ ସହି ଯିଏ ମୋ ପଥେ ଆସିବ, ଶେଷେ ଯାହା ଦେବୀ ତାହା ଦେବଙ୍କୁ ଦୁର୍ଲଭ।
ଶେଷେ ଯାହା ଦେବୀ ତାହା ଦେବଙ୍କୁ ଦୁର୍ଲଭ, ଶେଷେ ଯାହା ଦେବୀ ତାହା ଦେବଙ୍କୁ ଦୁର୍ଲଭ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ତାହେଲେ ଏତେ ଗୁଡ଼ିଏ ଦୁଃଖ ସହିଲେ ଆମେ ପ୍ରଭୁଙ୍କ ଲୋକ ହବା ନାଇଁ କି ଆଜ୍ଞା?
ଜୟ। ଜୟ।
ଭଗବାନ କହୁଛନ୍ତି ଏତେ ଦୁଃଖ ସହି ଯିଏ ମୋ ପଥେ ଆସିବ, ଶେଷେ ଯାହା ଦେବୀ ତାହା ଦେବଙ୍କୁ ଦୁର୍ଲଭ। ଏତେ ଗୁଡ଼ିଏ ଦୁଃଖ, ଏତେ ଗୁଡ଼ିଏ କଷ୍ଟ ଯିଏ ସହିକି ଆମ କାମ କରିବ, ସିଏ ହେଉଛି ଆମ ଲୋକ ନା ଆଉ। ତେଣୁ ଯିଏ ଭଗବାନଙ୍କର ଅତି ଆପଣାର ଭକ୍ତ, ଯେତେ ବିପଦ ଆସିଲେ, ଯେତେ ପରୀକ୍ଷା କଲେ ବି ପ୍ରଭୁ, ସେ କେବେ ପ୍ରଭୁଙ୍କୁ ଛାଡ଼ିକି ବଞ୍ଚି ପାରିବନି। କାହିଁକି ନା ମହାପୁରୁଷ ସୁନ୍ଦର ବାଣୀ ଲେଖିଲେ, କହିଲେ ତୁମର ଅତି ଆପଣାର ଭକ୍ତ ଅଟଇ ଯେହି, ଯିଏ ତୁମର ଅତି ଆପଣାର ଭକ୍ତ, ହେ ପ୍ରଭୁ ସତ୍ୟନାରାୟଣ, ତୁମର ଯେହି ଅତି ଆପଣାର ଭକ୍ତ ଅଟଇ ଯେହି, ତୁମର ଅତି ଆପଣାର ଭକ୍ତ ଅଟଇ ଯେହି, ଲକ୍ଷ ଲକ୍ଷ ବାଧା ବିଘ୍ନରେ ତା ଚିତ୍ତ ନ ଟଳଇ। ଲକ୍ଷ ଲକ୍ଷ ବାଧା ବିଘ୍ନ ଆସିଲେ ବି ସିଏ କେବେ ପଛ ଘୁଞ୍ଚା ଦେବନି, କହିବ ମୋ ପ୍ରଭୁ ଭଲ ତ ମୁଁ ଭଲ, ମୋ ଠାକୁରେ ଭଲ ତ ମୁଁ ଭଲ। ତେଣୁ ଆପଣ ବିଚାର କରନ୍ତୁ, ଏତେ ଦୁଃଖ କଷ୍ଟ କ'ଣ ଆମେ ସହିପାରିବା? ଏତେ ସହିପାରିବା କି? କିନ୍ତୁ ଆମେ କହିଦେଉଛେ କ'ଣ ନା ଆମେ ଭକ୍ତ ବୋଲି। ନାଇଁ, ଭକ୍ତ ନୁହେଁ, ଆମେ ସମସ୍ତେ ପ୍ରଭୁଙ୍କ ଆଶ୍ରିତ। ତାହେଲେ ଭକ୍ତର ଲକ୍ଷଣ କ'ଣ? ଆଉ କେଉଁ କେଉଁ ଲକ୍ଷଣ ଦେଖିଲେ ଠାକୁର କହିଲେ ତୁ ଆମ ଲୋକ ହବୁ? ଭକ୍ତର ଲକ୍ଷଣ କ'ଣ ମା? କହିଲେ ନର୍କେ ପଡ଼ିଲେ ଭକ୍ତ ମୋର ଗୋବିନ୍ଦ, କଳି ଭାଗବତର ଜଗତ ଗୁରୁ ଅଭିନ୍ନ ସୁନ୍ଦର। କହିଲେ ନର୍କେ ପଡ଼ିଲେ ଭକ୍ତ ମୋର ଗୋବିନ୍ଦ, ନ କହେ ପ୍ରଭୁ ହେ ଉଦ୍ଧାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
କହିଲେ ନର୍କେ ପଡ଼ିଲେ ଭକ୍ତ ମୋର ନ କହେ ପ୍ରଭୁ ହେ ଉଦ୍ଧାର। ନର୍କେ ପଡ଼ିଲେ ଭକ୍ତ ମୋର ନ କହେ ପ୍ରଭୁ ହେ ଉଦ୍ଧାର। ନର୍କରେ ଯଦି ପ୍ରଭୁ ପକେଇ ଦିଅନ୍ତି, ତାହେଲେ ଯିଏ ପ୍ରକୃତ ଭକ୍ତ ହେଇଥିବ, ଯିଏ ଭଗବାନଙ୍କୁ ବାସ୍ତବରେ ଭଲ ପାଉଥିବ, ସେ କେବେ କହିବନି ମୋତେ ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ତାହେଲେ ସେତେବେଳେ ଆମେ କ'ଣ କହିବା? ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଶିକ୍ଷା ସମସ୍ତେ ଜାଣିବା ପାଇଁ ମହାପୁରୁଷ ଲେଖିଲେ, ଯଦି ନର୍କରେ ପ୍ରଭୁ ପକେଇ ଦିଅନ୍ତି, ଦୁଇ ହାତ ଯୋଡ଼ି ଏତିକି କହିବା। କ'ଣ କହିବା? ହେ ପ୍ରଭୁ ନାରାୟଣ, ମୋର ଅଟୁ ପରା ଏ ଦୁଃଖ ପାଶୋରା ତୁ, ଯେପରି ତୋ ଇଚ୍ଛା ସେପରି କରା ତୁ।
ସେପରି ତୋ ଇଚ୍ଛା ସେପରି କର ତୁ, ସେପରି ତୋ ଇଚ୍ଛା ସେପରି କର ତୁ।
ହେ ପ୍ରଭୁ ସତ୍ୟନାରାୟଣ, ମୋର ଅଟୁ ପରା ଦୁଃଖ ପାଶୋରା ତୁ। ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୋର ଅଟୁ ପରା ଦୁଃଖ ପାଶୋରା ତୁ, ଯେପରି ତୋ ଇଚ୍ଛା ସେପରି କରା ତୁ। ଯେପରି ତୁମ ଇଚ୍ଛା, ଯେପରି ତୋ ଇଚ୍ଛା ପ୍ରଭୁ, ସେଇଥିରେ ମୁଁ ସନ୍ତୁଷ୍ଟ। ଯେମିତି ଆପଣଙ୍କ ଇଚ୍ଛା, ଆପଣ ମୋତେ ସେଇ ବାଟରେ ନିଅନ୍ତୁ। ସେଇଥିପାଇଁ ଠାକୁର ମୋର କହିଲେ, ମୁହିଁ ଭାସୁଥିଲେ ଏ ବିପଦ ସାଗରେ, ତୁମ୍ଭେ ଯଦି ଥିବ ମୋ ମନ ସରାଗରେ।
ତୁମେ ଯଦି ଥିବ ମନ ସରାଗରେ, ତୁମେ ଯଦି ଥିବ ମନ ସରାଗରେ।
ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ ନାରାୟଣ, ମୁହିଁ ଯଦି ଯଦି ଆପଣଙ୍କୁ ଭଲ ପାଉଥିବି, ମୁହିଁ ଭାସୁଥିଲେ ବିପଦ ସାଗରେ, ମୋତେ ଯଦି ଆପଣ ବିପଦ ସାଗରରେ ଭସେଇ ଦିଅନ୍ତି, ତଥାପି ମୁଁ ଆପଣଙ୍କୁ ଛାଡ଼ିବିନି। କାହିଁକି ନା ଆପଣ ପା ମୋ ଜୀବନର ଧନ, ଆପଣ ପା ମୋ ଜୀବନର ସର୍ବସ୍ୱ, ଆପଣଙ୍କ ବିନା ମୋର କିଛି ନାହିଁ ଆଜ୍ଞା। ଆପଣ ବିଚାର କରନ୍ତୁ, ଭକ୍ତ ଯିଏ ହେଇଯିବ ପୂର୍ଣ୍ଣ ସମର୍ପଣ। ସେଥିପାଇଁ ମହାପୁରୁଷ କହିଲେ, ମୁହିଁ ଭାସୁଥିଲେ ବିପଦ ସାଗରେ, ତୁମ୍ଭେ ଯଦି ଥିବ ମନ ସରାଗରେ, ଏ ଭାଗ୍ୟରୁ ବଳି ଭାଗ୍ୟ ମୋର ନାହିଁ, ତୁମ୍ଭ ଆନନ୍ଦ ସର୍ବଦା ମୁଁ ବାଞ୍ଛଇ। ଜୟ ଜଗନ୍ନାଥ ମହାପ୍ରଭୁ କି ପ୍ରଭୁଙ୍କର ମଙ୍ଗଳ ବୋଲ, ଆନନ୍ଦ କୁମାର ହରି।
ଜୟ। ହରି ବୋଲ।